ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସୟା ପଞ୍ଚାୟତ ଅଧୀନ ବାଂଶବାଗ ଗ୍ରାମରେ ଶୁକ୍ରବାର ଏକ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ପତିତ ପାବନ ସେବା ଟ୍ରଷ୍ଟ ଓ କଟକ ଜେପିଏମ୍ ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ଅନୁକୂଳରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବାଂଶବାଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ 50 ଜଣ ଚକ୍ଷୁ ରୋଗୀ ଚିକିତ୍ସିତ ହୋଇଥିବା ବେଳେ 15 ଜଣ ମୋତିଆ ବିନ୍ଦୁ ରୋଗୀଙ୍କୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ କଟକ ଜେପିଏମ୍ ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ଚକ୍ଷୁ ଚିକିତ୍ସା ଶିବିରରେ ଡକ୍ଟର ସୁଭାଶିଷ ଦାସ, ଟେକ୍ନିସିଆନ ଦିବ୍ୟା ବେହେରା ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ପ୍ରାଥମିକ ଅସ୍ତ୍ରୋପଚାର କରିଥିଲେ। ଶିବିର ସଂଗଠକ ବିବେକାନନ୍ଦ ଦଳେଇ, ବିଶ୍ୱଜିତ ପଣ୍ଡା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଥିସହିତ ସୟା ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ଶତପଥୀ ବୃଦ୍ଧାଶ୍ରମକୁ ଉଦ୍ଘାଟନ କରି କହିଥିଲେ ଯେ ଏହି ବୃଦ୍ଧାଶ୍ରମ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଏହି ଉଦ୍ଘାଟନ ବେଳେ ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କ ସହିତ ପତିତ ପାବନ ଟ୍ରଷ୍ଟର ସଭାପତି ଦୀପକ କୁମାର ବଳ, ସମ୍ପାଦିକା ପଦ୍ମିନୀ ପାତ୍ର, ସଦସ୍ୟ ଉମାକାନ୍ତ ସାହୁ, ବ୍ରହ୍ମାନନ୍ଦ ବଳ, ବନ୍ଦିତା ମହାପାତ୍ର, କାହ୍ନୁ ଚରଣ ଶତପଥୀ, କହ୍ନେଇ ନାୟକ, ହିମାଂଶୁ ନାୟକ, ଅଜୟ ନାୟକ, ରାଜେଶ ପୃଷ୍ଟି, ରଞ୍ଜିତ ମଲ୍ଲିକ, ଗଗନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡି ଅଞ୍ଚଳରେ ପତିତ ପାବନ ବୃଦ୍ଧାଶ୍ରମ ଏକ ନୂତନ ପରିକଳ୍ପନା। ଏହି ବୃଦ୍ଧାଶ୍ରମରେ ନିଃସହାୟ ବୃଦ୍ଧ ବୃଦ୍ଧା ରହିପାରିବେ। ପ୍ରଶାସନ ପକ୍ଷରୁ ବୃଦ୍ଧାଶ୍ରମକୁ ସହଯୋଗ ମିଳିଲେ ବୃଦ୍ଧାଶ୍ରମଟି ଲୋକମାନଙ୍କ ସେବାରେ ଲାଗିପାରିବ ବୋଲି ଟ୍ରଷ୍ଟ ସଭାପତି ଦୀପକ ବଳ କହିଛନ୍ତି। ଭଦ୍ରକ।